କଳିଙ୍ଗ ମ୍ୟାଜିକ୍ ସର୍କଲ ପକ୍ଷରୁ ପାଳନ ହୋଇଯାଇଛି ମ୍ୟାଜିକ୍ ଡେ। କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜିତ ଉତ୍ସବରେ ରାଜ୍ୟର 170 ଜଣ ଯାଦୁଗର ଅଂଶଗ୍ରହଣ କରିଥିଲେ। ଏଥିରେ ଯାଦୁଗରମାନେ ବିଭିନ୍ନ ପ୍ରକାର ଯାଦୁ ଖେଳ ପ୍ରଦର୍ଶନ କରିଥିଲେ। ସେହିପରି ଯାଦୁ ଖେଳରେ ବ୍ୟବହୃତ ସାଜ ସରଞ୍ଜାମର ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମ୍ୟାଜିକ୍ର ଆଧୁନିକ କଳା କୌଶଳ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବର୍ତ୍ତମାନ ଓଡ଼ିଶାରେ ମ୍ୟାଜିକ୍କୁ ବହୁତ ପରିଚୟ ମିଳିଛି। ଆଉ ଓଡ଼ିଶାର ଯେକୌଣସି ଜାଗାରେ କୌଣସି ବି କାର୍ଯ୍ୟକ୍ରମ ହେଉଛି, ସିଏ ଘରୋଇ ବାର୍ଥଡେ ପାର୍ଟି ହେଉ କିମ୍ବା ଗୋଟେ ବଡ଼ ସେଲିବ୍ରେସନ୍ ହେଉ, ସବୁଠି ବର୍ତ୍ତମାନ ଗୋଟେ ମ୍ୟାଜିସିଆନ୍ ମାନଙ୍କୁ ଖୋଜୁଛନ୍ତି। ତ ସେଇ ଆଶା ରଖିକି, ସେଇ ଲକ୍ଷ୍ୟ ରଖିକି ମ୍ୟାଜିସିଆନ୍ ମାନଙ୍କୁ ଆଉ ଟିକେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କଳିଙ୍ଗ ମ୍ୟାଜିକ୍ ସର୍କଲ୍ ଏଇ ମ୍ୟାଜିକ୍ ଡେର ଆୟୋଜନ କରୁଛି।